ହ୍ୟାଲୋ। ମଞ୍ଚାସୀନ ସମସ୍ତ ଅତିଥି ମା ମାନଙ୍କୁ ମୋର ହୃଦୟରୁ ପ୍ରଣାମ ଓ ସମ୍ମୁଖ ଭାଗରେ ଉପସ୍ଥିତ ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ରଜ ପର୍ବର ଅଭିନନ୍ଦନ। ଆଜି ହେଉଛି ତୃତୀୟ ସନ୍ଧ୍ୟା ରଜ ମହୋତ୍ସବର, ଯାହାକି ଦେଖିଲେ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ହେବ ଏହି ରଜ ମହୋତ୍ସବ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଆମେ ଆଉ ଏକତ୍ରିତ ହୋଇପାରିନଥିଲେ। ଦୀର୍ଘ 2 ବର୍ଷ ଏଇ କରୋନା ମହାମାରୀରେ ଆମେ ସମସ୍ତେ କବଳିତ ହୋଇଥିଲେ, ଯାହାଫଳରେ ଆମେ ଏକତ୍ରିତ ହୋଇପାରିନଥିଲେ। ଆଜି ଏକତ୍ରିତ ହୋଇପାରିଛେ ଆଉ ଖୁସି ଲାଗୁଛି। ଦର୍ଶକମାନେ ବି ମାନେ ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏଇ ମହୋତ୍ସବରେ। ଆଉ ବେଶୀ ଖୁସି ଲାଗୁଛି ଆଜି ଏଇ ମା ମାନଙ୍କୁ ଏଇ ଷ୍ଟେଜରେ ଦେଖି। ଆଉ ବହୁତ ଯାହା ହଉ, ମା ମାନଙ୍କୁ ନେଇ ଆଜି ଏଇ ଷ୍ଟେଜ ପୁରା ସୌନ୍ଦର୍ଯ୍ୟରେ ଭରପୁର ହୋଇଯାଇଛି। ମା, 12 ମାସରେ 13 ପର୍ବ ଆମେ ପାଳନ କରୁଛେ, ସେଥିରୁ ରଜ ପର୍ବ ପ୍ରଧାନ ଅଟେ। ଏହା ପୁରାପଲ୍ଲୀରେ ପାଳନ କରାଯାଏ। ଆମେ ଏବେ ଦେଖୁଛେ ଏଇ ରଜ ମହୋତ୍ସବ ପଲ୍ଲୀ ଅପେକ୍ଷା ବେଶୀ ସହର ମାନଙ୍କରେ, ଅନ୍ୟ ଦେଶ ମାନଙ୍କରେ ବହୁ ଆଡମ୍ବରରେ ପାଳନ ହେଉଛି। ପଲ୍ଲୀର ଯୋଉ ପର୍ବ, ତାହା ଏବେ ଛପିବାକୁ ବସିଲାଣି। ଲୋକମାନେ ଆଧୁନିକତାକୁ ବେଶୀ ଆପଣାଉଛନ୍ତି। ଆମର ପଲ୍ଲୀ ଗୋଟେ ଜିନିଷ ଯାହାକି ପର୍ବ ପର୍ବାଣୀର ଆଉ ଭାଇଚାରା ସୃଷ୍ଟି କରିବାର ଏକ ମାଧ୍ୟମ ଅଟେ। ଯୋଉ 4 ଦିନ ଆମର ହୁଏ, ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ପୁରାତନ ଲୋକମାନଙ୍କ ପାଖରେ ସେ ନଲେଜ ନିହାତି ଭାବରେ ଥିବ। ଗ୍ରୀଷ୍ମ ଋତୁର ଶେଷ ଦିନ ଆମର ପହିଲି ରଜ। ତାର ସେକେଣ୍ଡ ଦିନ ହଉଛି ବା ଦ୍ୱିତୀୟ ଦିନ ହଉଛି ରଜ ସଂକ୍ରାନ୍ତି, ତୃତୀୟ ଦିନ ହଉଛି ଭୂମିଦାହ ଓ ଚତୁର୍ଥ ଦିନ ହଉଛି ବାସୁମତୀ ସ୍ନାନ। ଆଉ କୁମାରୀ ମାନେ ଆଉ ଯୋଉମାନେ କୃଷକ ଭାଇମାନେ ସେଇ ସମୟରେ ବିଶ୍ରାମ ନିଅନ୍ତି। ଆଉ ବେଶୀ ଫେମସ ହେଲା ଆମର ପୋଡ ପିଠା। ରଜରେ ହଉଛି ପୋଡ ପିଠା ହଉଛି ବେଶୀ ମାନେ ଫେମସ, ଯାହାକି ଆମ ଘରେ ଘରେ ହୋଇଥାଏ। ଯାହା ହଉ କି ନ ହଉ, ପୋଡ ପିଠା ନିଶ୍ଚିତ ଭାବରେ ହବ। ପିଠା, ବିଭିନ୍ନ ପ୍ରକାର ପିଠାପଣା ବି ହୁଏ।